ଫ୍ରେଣ୍ଡସ୍, କାଳିଆ ଯୋଜନା ବିଷୟ ତ ଆପଣମାନେ ନିଶ୍ଚିତ ଜାଣିଥିବେ। ପ୍ରଥମ ଲିଷ୍ଟ ଆଉ ସେକେଣ୍ଡ ଲିଷ୍ଟ ଆଉ ଥାର୍ଡ଼ ଲିଷ୍ଟକୁ ନେଇ ରହିଛି ଆପଣଙ୍କ ପାଇଁ ବହୁତ ବଡ଼ ଖବର। ତ ଫ୍ରେଣ୍ଡସ୍, ବହୁତ ଗୁଡ଼ିଏ ଭିଉର୍ସ ବି କମେଣ୍ଟ କରିଥିଲେ ଆଉ କହିଥିଲେ ଯେ ପ୍ରଥମ ଲିଷ୍ଟରେ, ସେକେଣ୍ଡ ଲିଷ୍ଟ, ଥାର୍ଡ଼ ଲିଷ୍ଟରେ ବି ଆମକୁ ମିଳୁନାହିଁ କାହିଁକି ପଇସା? ତ ଫ୍ରେଣ୍ଡସ୍, ମୁଁ ଏଠି କହି ରଖୁଛି, ଯେଉଁମାନଙ୍କର ଭୁଲ ହେଇଥିଲା, ତ ସେମାନେ ଯେଉଁ ଆପ୍ଲାଏ କରିଥିଲେ, ତ ସେମାନଙ୍କୁ କାହିଁକି ମିଳୁନାହିଁ ପଇସା ଆଉ ଫାଇନାଲ୍ ଡେଟ୍ କେତେ ତାରିଖ ରହିଛି, ସମ୍ପୂର୍ଣ୍ଣ ଇନଫର୍ମେସନ୍ ଆପଣ ଏଇ ଭିଡ଼ିଓରେ ଜାଣିପାରିବେ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ମାନସ। ଫ୍ରେଣ୍ଡସ୍, ଆପଣ ଦେଖୁଛନ୍ତି ଆପଣଙ୍କ ପ୍ରିୟ ଚ୍ୟାନେଲ୍ ଏମ୍କେ ଓଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଚାଲନ୍ତୁ ଭିଡ଼ିଓ ଟିକେ ଆରମ୍ଭ କରିବା। ତା ପୂର୍ବରୁ କହି ରଖୁଛି, ସବସ୍କ୍ରାଇବ୍ କରନ୍ତୁ ଏମ୍କେ ଓଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲକୁ, ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ସବୁଠୁ ପ୍ରଥମେ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ପାଇବା ପାଇଁ। ତ ଫ୍ରେଣ୍ଡସ୍, ଏଠି ମୁଁ କହି ରଖୁଛି, କାଳିଆ ଯେଉଁ ପ୍ରଥମ ଲିଷ୍ଟ, ସେକେଣ୍ଡ ଲିଷ୍ଟ, ଥାର୍ଡ଼ ଲିଷ୍ଟରେ ଯେଉଁମାନଙ୍କର ନାମ ଅଛି, ସେମାନଙ୍କୁ ମିଳୁନାହିଁ କାହିଁକି ପଇସା? ଫ୍ରେଣ୍ଡସ୍, କାଳିଆ ଯେଉଁ ୱେବସାଇଟ୍ ନମ୍ବର ଦେଇଛି, ସେଠି ମୁଁ କଲ୍ କରିଥିଲି। ସୂଚନା ମତାମତରେ ଜଣାପଡ଼ିଲା ଯେ ପ୍ରଥମ ଲିଷ୍ଟ ଆଉ ଥାର୍ଡ଼ ଲିଷ୍ଟରେ ଯେଉଁମାନଙ୍କର ନାମ ଅଛି, ମାନେ ଭାଗି ଚାଷୀ, କ୍ଷୁଦ୍ର ଚାଷୀ, ନାମ ଚାଷୀଙ୍କର ଯେଉଁମାନଙ୍କର ନାମ ଅଛି, ଯେଉଁମାନେ ଆପ୍ଲାଏ କରିଥିଲେ, ସେମାନଙ୍କୁ ଭେରିଫିକେସନ୍ କରାହେଇକି କରି ସେମାନଙ୍କୁ ଦିଆଯାଉଛି ପଇସା। ମାନେ ଯେଉଁମାନଙ୍କର ନାମ ଅଛି ଲିଷ୍ଟରେ, ସେମାନେ ପାଉଛନ୍ତି। ହେଲେ ଯେଉଁମାନଙ୍କ ଲିଷ୍ଟରେ ନାମ ନାହିଁ, ସେମାନେ କାହିଁକି ପାଇପାରୁନାହାନ୍ତି? ତ ଫ୍ରେଣ୍ଡସ୍, ଏଠି ମୁଁ କହି ରଖୁଛି, ଯେମିତିକି ଆପଣମାନେ କାଳିଆ ଯୋଜନା ବାହାରିଲା ପରେ ପ୍ରଥମ ଲିଷ୍ଟ ପାଇଁ ଆପଣମାନେ ଆପ୍ଲାଏ କରିଥିଲେ, ତ ସେହିପରି ଆପଣମାନେ ଦ୍ୱିତୀୟ ଲିଷ୍ଟରେ ରେଜଲ୍ଟ ବାହାରିଥିଲା, ଆପଣଙ୍କ ନାମ ନଥିଲା। ତ ଫ୍ରେଣ୍ଡସ୍, ପୁଣି ଆଉଥରେ ଆପଣମାନେ ଯେଉଁ ଆପ୍ଲାଏ କରିଥିଲେ, ତ ଭେରିଫିକେସନ୍ ଅନୁଯାୟୀ ଥାର୍ଡ଼ ଲିଷ୍ଟରେ ସେହିପରି ନାମ ଆସିଛି। ତ ଯେଉଁମାନଙ୍କ ଥାର୍ଡ଼ ଲିଷ୍ଟରେ ନାମ ଅଛି, ତ ସେଇମାନଙ୍କୁ ମିଳୁଛି ଏବେ ପଇସା। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣ ସମ୍ପୂର୍ଣ୍ଣ ତଥ୍ୟ ଆପଣମାନେ ବୁଝିପାରିଥିବେ। ବହୁତ ଗୁଡ଼ିଏ ଭିଉର୍ସ ବି କମେଣ୍ଟ କରିଥିଲେ ଆଉ ବହୁତ ଗୁଡ଼ିଏ କ୍ୱେଶ୍ଚନ୍ ବି କରିଥିଲେ, ଆମକୁ ମିଳୁନାହିଁ କାହିଁକି ପଇସା? ଆଶା କରୁଛି ଆପଣ ଆପଣଙ୍କ ପ୍ରଶ୍ନର ଉତ୍ତର ବୁଝିପାରିବେ। ଫ୍ରେଣ୍ଡସ୍, ଇଏ ଥିଲା ଏକ ଛୋଟିଆ ଅପଡ଼େଟ୍ଟେ। ଆଶା କରୁଛି ଆପଣଙ୍କୁ ନିଶ୍ଚୟ ଭଲ ଲାଗେ। ଯଦି ବେଲେ ଭିଡ଼ିଓକୁ ଲାଇକ୍ କରି ସେୟାର କରନ୍ତୁ ଫ୍ରେଣ୍ଡସ୍, ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କୁ। ଆଉ ଫ୍ରେଣ୍ଡସ୍, ଯଦି ଭିଡ଼ିଓ ଟିକେ ଭଲ ଲାଗିଥିବ, ନିହାତି ଭାବରେ ଗୋଟେ ଛୋଟିଆ କମେଣ୍ଟ କରନ୍ତୁ। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।